ସାରାଣ୍ଡା ଜଙ୍ଗଲରେ ଝାଡ଼ଖଣ୍ଡ ପଟୁ ଚାଲିଛି ଜୋରଦାର ଅପରେସନ। ଯାହା ସୂଚନା ଆସି ପହଞ୍ଚୁଛି, ସିଆରପିଏଫ୍, କୋବ୍ରା ଏବଂ ଝାଡ଼ଖଣ୍ଡ ପୋଲିସ ତରଫରୁ ଜୋରଦାର ଅପରେସନ ଚାଲିଛି, ଯେଉଁଥିରେ 7ରୁ ଅଧିକ ମାଓବାଦୀ ନିହତ ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସିଛି। ତେବେ ଆମ ଓଡ଼ିଶା ପଟରୁ କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲା ପଟରୁ କେମିତି ରହିଛି ବ୍ୟବସ୍ଥା, କେମିତି ପୋଲିସ ପୁରା ତାର ବ୍ୟବସ୍ଥା କରିଛି, ସେ ନେଇକି ଆମେ ଆଲୋଚନା କରିବା। ଆମ ସହିତ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଅଛନ୍ତି, ପ୍ରତିକ୍ରିୟା ନେବା। ଯେ ସାର୍, ଦେଖିବେ ଯେହେତୁ ଝାଡ଼ଖଣ୍ଡ ପଟେ ହେଉଛି ସାରାଣ୍ଡା ଜଙ୍ଗଲ, ଆମ ସୁନ୍ଦରଗଡ଼ ଜିଲ୍ଲାକୁ ଏବଂ କେନ୍ଦୁଝର ଜିଲ୍ଲାକୁ ଲାଗିକି ମଧ୍ୟ ରହିଛି, ଆମେ କ'ଣ ବ୍ୟବସ୍ଥା କରୁଛନ୍ତି ପୋଲିସ ତରଫରୁ?
ଆପଣ ଜାଣିଛନ୍ତି କି ଆମେ ବି ଏ ଖବର ଯେତେବେଳେ ଥିଲା କି ସେଠି ଅପରେସନ୍ ହେବାକୁ ଯାଉଅଛି, ଆମେ ବି अपने जो सीमावर्ती क्षेत्र ଅଛି, ଆମେ ସେଠି ଏକ କମ୍ପ୍ରିହେନ୍ସିଭ ଅପରେସନ୍ ସେଠି ପଳାଇଛି सीआरपीएफ को नहीं करके और जो ଅନ୍ୟାନ୍ୟ ଫୋର୍ସ, ଷ୍ଟେଟ୍ର ଫୋର୍ସେସ୍, SOG ମାନେ ଅଛନ୍ତି, ସମସ୍ତଙ୍କୁ ନେଇ करके ଆମେ ଅପରେସନ୍ ସେ ସୀମାବର୍ତ୍ତୀ କ୍ଷେତ୍ରରେ ଆମେ ଚଲାଇଛୁ। ତା ଛଡ଼ା जो ଇନଫର୍ମେସନ୍ ଅଛି, ଆମେ ଇନଫର୍ମେସନ୍ ସେୟାରିଂ କରିବା ପାଇଁ ଏକ କଣ୍ଟ୍ରୋଲ ରୁମ୍କୁ ବି ଏଠି ସ୍ଥାପନା ହେଇଛି, ଯେଉଁଟାକି ଆମେ ଯେଉଁ ଅପରେସନ୍ ସାରାଣ୍ଡା ଏରିଆରେ ଚାଲିବ କିମ୍ବା ଆମ ଏରିଆରେ ଚାଲିବ, ତ ଆମେ ସେପଟେ और ଏପଟେ दोनों जगह पे ଇନଫର୍ମେସନ୍ का शेयरिंग କେମିତି ସୁଦୃଢ଼ ହେବ ସେ କରାଯାଇଛି। ଆଉ जो भी ମାଓବାଦୀ ମାନେ ମୁଭମେଣ୍ଟ ଅଛି, ଆମେ ତାଙ୍କ ନୋଟିସ୍ କରିବା ପାଇଁ जो ଆମ जो ଗୋଇନ୍ଦା ମାନେ ଅଛନ୍ତି, ଆମେ ତାଙ୍କ ମୁତୟନ କରାଯାଇଛି और अगर କିଛି ମୁଭମେଣ୍ଟ अगर ଆସିବ ତ ଆମେ ସେ ଅନୁସାରେ ହିଁ ଅପରେସନ୍ ପ୍ଲାନ୍ କରିବୁ।
ସାର୍, କେତେ ପ୍ଲାଟୁନ୍ ସିଆରପିଏଫ୍ ହଉ, ଆପଣ ଡିଭିଏଫ୍ ହୁଅନ୍ତୁ, ଓଡ଼ିଶା ପଟରୁ କେତେ ଯବାନ ଲାଗିଛନ୍ତି? ଯେହେତୁ ଆପଣଙ୍କ ଅଞ୍ଚଳରେ ସୁନ୍ଦରଗଡ଼ ଜିଲ୍ଲା ସମେତ କେନ୍ଦୁଝର ଜିଲ୍ଲା ମଧ୍ୟ, ଏ ଦୁଇଟି ଜିଲ୍ଲାରେ ମଧ୍ୟ ପ୍ରସ୍ତୁତି ହେଇଛି।
हाँ, ସେ କେଉଁଝରରେ ବି ଅପରେସନ୍ ଚାଲିଛି और ରାଉରକେଲା ଏରିଆରେ ବି ଆମେ ଅପରେସନ୍ ଚଲାଇଛୁ। पर्याप्त मात्रा में जो भी बॉर्डर एरिया ଅଛି, ଯେଉଁଠିକି ମୁଭମେଣ୍ଟ ନୋଟିସ୍ ହୋଇପାରିବ, ଆମେ ଏତେ ଟିମ୍କୁ ସେଠି ମୁତୟନ କରାଯାଇଛି କି ଯେଉଁ ମାଧ୍ୟମ ସେ ଆମେ जो अगर ତାଙ୍କ କିଛି ଗତିବିଧି ନୋଟିସ୍ ହେବ, ଆମେ ସେ ଅନୁସାରେ କାରବାଇ କରିବୁ।
ସାର୍, କେତେ କିଛି ସୂଚନା ଆସୁଛି କି ଯେହେତୁ ମାଓବାଦୀଙ୍କୁ ସେପଟୁ ଆଟାକ୍ କରାଯାଉଛି, ତ ସେମାନେ ଓଡ଼ିଶା ପଟକୁ ଆସିବାର ମଧ୍ୟ ସମ୍ଭାବନା ରହିଛି?
ଆପଣ ଜାଣିଛନ୍ତି କି ଏପଟେ ମାଓଇଷ୍ଟ जो କ୍ୟାଡର ମାନେ ଅଛନ୍ତି, କେବେ ବି पिछले 6-7 साल से କେବେ ଆସିନାହାନ୍ତି, लेकिन स्टिल ଆମେ ବହୁତ ସତର୍କ ଅଛୁ। अगर ତାଙ୍କ ଗତିବିଧି अगर କିଛି ବି ନୋଟିସ୍ ଆସିବ ତ ଆମେ ସେ ଅନୁସାରେ ହିଁ ଅପରେସନ୍ ଲଞ୍ଚ करके और ତାଙ୍କ ଆମେ କେମିତି ଅପରେସନ୍ करके और ତାଙ୍କ ମୁଭମେଣ୍ଟକୁ କଣ୍ଟେନ୍ କରିପାରିବୁ, ଆମେ ସେ ପାଇଁ ପ୍ରସ୍ତୁତ ଅଛୁ।
ସାର୍, ଯେଉଁ କହୁଥିଲେ ଉଭୟ ରାଜ୍ୟର, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଉଭୟ ରାଜ୍ୟର ଇଣ୍ଟେଲିଜେନ୍ସ କଥା କୁହନ୍ତୁ, ଗେଦର କରାଯାଉଛି, ଆପଣ ମଧ୍ୟ ଇଣ୍ଟେଲିଜେନ୍ସ ଦେଉଥିବେ, ତାଙ୍କୁ ଆଉଟପୁଟ୍ ମଧ୍ୟ ଦେଉଥିବେ।
ଆମେ ବି ଲୋକ जो ଏଠି ସେ ଥିଲା ଆମେ ସେୟାର କରୁଛୁ झारखंड को भी और जो हमें काउंटर पार्ट डिस्ट्रिक्ट ମାନେ ଅଛନ୍ତି, କାଉଣ୍ଟର ପାର୍ଟ ଅଫିସର ମାନେ ଅଛନ୍ତି, लगातार ଟଚ୍ में ଅଛନ୍ତି और ଆମେ ଇନଫର୍ମେସନ୍ ସେୟାର କରୁଛୁ। और अगर କିଛି ବି ଏମିତି ଆମ ପଟେ ଜଣା ପଡ଼ିବ ତ ଆମେ ତାଙ୍କୁ ଦେବୁ, अगर ତାଙ୍କ ପଟେ ଜଣା ପଡ଼ିବ ତ ସେ ଆମ ପଟେ ଦେବେ और ଆମେ ତାଙ୍କ ମୁଭମେଣ୍ଟକୁ ପ୍ରପର ୱାଚ୍ କରିଛୁ।
ସାର୍, କିଛି ଜବତ ହେଇଛି କି ସେପଟେ ଯେହେତୁ ଅପରେସନ୍ ଚାଲିଛି, ବଡ଼ ଧରଣର ଅପରେସନ୍ ଚାଲିଛି, କିଛି ଆପଣ ପାଇଛନ୍ତି କି ଏପର୍ଯ୍ୟନ୍ତ କେତେ ଜଣ ମୃତାହତ ହେଇଛନ୍ତି ବା ମାଓ ସାମଗ୍ରୀ କିଛି ଜବତ ହେଇଛି, ମାନେ କିଛି ଇଣ୍ଟେଲିଜେନ୍ସ ଆପଣଙ୍କ ପାଖରେ?
ये ଆପଣ ଜାଣିଛନ୍ତି କି ଅଲରେଡ଼ି ମିଡ଼ିଆ के ପାଖରେ ଖବର ଅଛି जो ଏବେ ବହୁତ ଅପରେସନ୍ ଚାଲିଛି। ଏବେ ଯେତେବେଳେ ପାର୍ଟି ଫେରିକି ଆସିବ, ଆମେ ସେ ବିଷୟରେ ଆପଣଙ୍କୁ ଜଣାଇବୁ।
ସାର୍, କିଛି ମାଓ ସାମଗ୍ରୀ ମଧ୍ୟ ଜବତ ହେଇଥିବ ନିଶ୍ଚୟ?
ये ଅପରେସନ୍ ଯେତେବେଳେ ଟିମ୍ ଫେରି କରିକି ଆସିବ, ଆପଣଙ୍କୁ ଆମେ ଜଣାଇବୁ। Thank you.
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କର ଅପରେସନ୍ ଚାଲିଛି ଏବଂ ବଡ଼ ଧରଣର ଅପରେସନ୍ ଚାଲିଛି ଏବଂ ଯାହା କୁହାଯାଉଛି ଯେ 7ରୁ ଅଧିକ ମାଓବାଦୀ ନିହତ ହୋଇଛନ୍ତି, ତା ସହିତ ମାଓ ସାମଗ୍ରୀ ମଧ୍ୟ ବହୁ ପ୍ରକାର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଆଗକୁ ଦେଖିବାକୁ ବାକି ରହିଲା ଯେ କେତେବେଳେ ଟିମ୍ ଫେରିକି ଆସୁଛି ଏବଂ କ'ଣ ପ୍ରେସଲି ଦେଉଛନ୍ତି ଝାଡ଼ଖଣ୍ଡ ସରକାର ଏବଂ ଯେଉଁ ସିଆରପିଏଫ୍ ବାଟାଲିୟନ କ'ଣ ଦେଉଛନ୍ତି ଆଉଟପୁଟ୍, ତାକୁ ଅପେକ୍ଷା ରହିବ। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସହ ପୱନ ତିୱାରୀ, ଓଟିଭି।